ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ଏବେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟା 4ଟା ବେଳୁ। ତ ଅନ୍ଧାର ଟିକେ ହେଇଗଲାଣି ଏବେ ତ ଶୀତ ଦିନ ପାଇଁ 5ଟା ବେଳୁ ମାନେ ସନ୍ଧ୍ୟା ଦିଆହେଉଛି। ତ ସକାଳୁ ଭିଡ଼ିଓ ଆରମ୍ଭ କରିନି, କ'ଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ଟିକେ ଦେହ ଭଲ ନାହିଁ, ସେଥିପାଇଁ ଦେଖିପାରୁଥିବେ ଫେସ୍ଟା କେମିତି ଦେଖାଯାଉଛି ଆଉ ଭଏସ୍ ବି କେମିତି ଶୁଭୁଛି। ତ ପାର୍ଲରରେ କାମ ସେମିତି ଟିକେ ଚାଲିଛି, ଯେହେତୁ ଆଜି ମୁଁ 5ଟା 6ଟା ବେଳୁ ପାର୍ଲର ବନ୍ଦ କରିଦେବି, ସେଥିପାଇଁ ଦିନ ସାରା ମୁଁ ବ୍ୟସ୍ତ ଥିଲି, ମାନେ ଟେଲରିଂ କାମ ଟିକେ କରୁଥିଲି। କାହିଁକିନା ମାନେ ଯାଜପୁରରେ କେମିତି କ'ଣ କାଳୀ ପୂଜା ହୁଏ ଆପଣମାନେ ତ ଜାଣିଛନ୍ତି। ଆଉ ଛୋଟବେଳେ କାଳୀ ପୂଜା ଦେଖିବାକୁ ଯିବା ପାଇଁ ବାପା ମାଆଙ୍କ ସହିତ ବହୁତ ଥର ଜିଦ୍ଦି କରେ, ଆଉ ବହୁତ ଥର ବି ଯାଏ। ଥରେ ଗଲେ ବି ମୋତେ କେଉଁ ମେଳା ବି ଥରେ ଗଲେ ମୋ ମନ ଶାନ୍ତି ହୁଏ ନା। ଗୋଟେ ଦିନ ଯିବି କିଣିବା ପାଇଁ, ଗୋଟେ ଦିନ ଯିବି ଖାଇବା ପାଇଁ, ଗୋଟେ ଦିନ ଏମିତି ବୁଲାବୁଲି ଇଏ ସିଏ। ଏଇଟା କିନ୍ତୁ ସତ କଥା, ବଡ଼ ହେଲା ପରେ ସବୁ ଜିନିଷ ଟିକେ ଇଣ୍ଟରେଷ୍ଟ ଟିକେ କମିଯାଏ। ଯେମିତିକି ଏବେ ମୋତେ କେତେ ଥର ଡାକିଲେଣି, କିନ୍ତୁ ମୋତେ ଯିବା ପାଇଁ ଇଚ୍ଛା ହଉନି। ଶଶୀ ଦେଇ 2-3 ଦିନ ହେଲା କହିଲେଣି, ତୁ ଯିବୁ ନା ମୁଁ ପଳେଇବି, ତୁ ଯିବୁ ନା ମୁଁ ପଳେଇବି। ତାପରେ ପୂଜାର ବି ଏକ୍ଜାମ୍ ଚାଲିଥିଲା, ଆଜି ପୂଜାର ଏକ୍ଜାମ୍ ଲାଷ୍ଟ ମାନେ ସରିଗଲା। ମୁଁ ଗାଡ଼ି ବି ଆଣିକି ଆସିନି, ପୂଜା ଆଜି ଆସିବ ମୋତେ ନେଇକି ଯିବ। ତ 6ଟା ବେଳକୁ ପାର୍ଲର ବନ୍ଦ କରିକି ଯିବି। ଦେହଟା ଭଲ ନାହିଁ, ସେମିତିରେ ମୁଁ ମନା କରୁଥିଲି ଦେହ ଭଲ ନାହିଁ ବୋଲି ନୁହଁ, ଶୀତ ପଡ଼ିନଥିଲା, ଏବେ ଦିନେ 2 ଦିନ ହବ ଟିକେ ଟିକେ ଶୀତ ମାନେ ପଡ଼ିଲାଣି, ଥଣ୍ଡା ପ୍ରବଳ ହେଇଯାଇଛି। ତ ଯିବି କାଳୀ ପୂଜା ଦେଖିବା ପାଇଁ, କେମିତି କ'ଣ ମାନେ ଯାଜପୁରରେ କାଳୀ ପୂଜା ହୁଏ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ତ ସେୟାର କରିହେବନି, ଯେହେତୁ ମାଇକ୍ ବହୁତ ଜୋରସେ ବାଜୁଥିବ ଆଉ ହେଉଛି ଗହଳି ବହୁତ, ମାନେ ଇଚ୍ଛା ହେବନି ଭିଡ଼ିଓ ଦେଖିବା ପାଇଁ, କି ଆମର ଇଚ୍ଛା ବି ହେବନି ଭିଡ଼ିଓ ବନେଇବା ପାଇଁ, ଯଦି ଛୋଟ ଛୋଟ କ୍ଲିପ୍ କିଛି ନେଇପାରିଲି। କିନ୍ତୁ ବାପା ଆମକୁ ଛୋଟବେଳେ ମାନେ ଯେତେ କାଳୀ ମେଢ଼ ହୁଏ ଯାଜପୁରରେ ସବୁ ମେଢ଼ ଗୋଟେ ଗୋଟେ କରିକି ଆମକୁ ଦେଖାନ୍ତି, ଆଉ ଆମେ ଗୋଟେ ଗୋଟେ କରିକି ଗଣିଥିବୁ କି କେତେଟା ଆମକୁ କାଳୀ ଠାକୁର ଦେଖେଇଲେ। ତ ଆଜି ବି ନେଇକି ଯିବେ। ଆଜି ଭାବୁଛି ଅଳ୍ପ କାଳୀ ଠାକୁର ଦେଖିକିନା ପଳେଇ ଆସିବି, ଆଉ ଗୋଟେ ଦୁଇଟା ଜାଗାରେ ହିଁ ଭିଡ଼ିଓ ବନେଇବି। ଆଉ ଦେଖିବା ଘରକୁ ଯାଏ କେମିତି କ'ଣ ସବୁ ଆମେ ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯିବି ଆଉ ଶଶୀ ଦେଇ, ପୂଜା, ବାପା, ଆମେ 4 ଜଣ ଯିବୁ। ସୁମି ଦେଇ ଯିବନି, ଆଉ କାହ୍ନା ଘରେ ନାହିଁ। ତ କ୍ଲାଏଣ୍ଟ ଜଣେ ଦୁଇ ଜଣ ଆସିବେ କି ଥ୍ରେଡ଼ିଂ କରିବାକୁ, କ୍ଲିନ୍ ଅପ୍ କରିବାକୁ। ଦିନ ସାରା ପାର୍ଲର ପୁରା ଫାଙ୍କା, ମାନେ ସିଜନ୍ ଚାଲିଛି କିନ୍ତୁ ସବୁ କାମ ମାନେ ସିଜନ୍ ୱାଇଜ୍ ହୁଏ, ମାନେ ପାର୍ଲରର ସିଜନ୍ ଆସିଲାଣି କିନ୍ତୁ ପାର୍ଲର ପୁରା ଡାଉନ୍। କେବଳ ଟେଲରିଂ କାମ ମୁଁ କରୁଥିଲି ସକାଳୁ ଆସିକି, ଆଉ ଭଲ ବି ଲାଗୁନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ଆମେ ଯାଉଛୁ ଆଉ କାଳୀ ପୂଜା କେମିତି କ'ଣ ଯାଜପୁରରେ ହୁଏ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ବାହାରି ପଡ଼ିଲ, କୁଆଡ଼େ ଯିବା ଆଜି?
ଯାଉଛୁ ଏବେ କାଳୀ ପୂଜା, ଠାକୁର ସମସ୍ତେ ଦେଖିକି ଆସିଲେଣି, ଆମେ ବି ଯାଇକି ଥରେ ଥରେ ଯାଇକି ଆସିଲୁଣି। ତ ଭିଡ଼ିଓରେ ତ ସେମିତି କିଛି ଦେଖେଇ ହେବନି ଭଲସେ, ତଥାପି ଯେତିକି ଟ୍ରାଏ କରିବୁ ସେତିକି ଦେଖେଇବୁ। ଚାଲନ୍ତୁ ଯିବା କାଳୀ
ଯାଜପୁର ମେଳା ବୁଲିବା ପାଇଁ। ବାହାରିବା ଏବେ? କିଏ କିଏ ଯାଉଛ?
ଶଶୀ ଦେଇ, କୁନେଇ ଦେଇ, ମୁଁ, ବାପା।
ଓକେ, ଚାଲ ଯିବା।
ଚାଲ ଯିବା।
ଆମେ ଆସିକି କାଳୀ ପୂଜା ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଇଟା ହେଉଛି ଚାନ୍ଦବାର ମେଢ଼। ତ ବହୁତ ମାନେ ଭିଡ଼, ବହୁତ ଜୋରସେ ଭିଡ଼ ହେଇଛି। ତ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ମୋ କ୍ୟାମେରାରେ ତ ଫୁଲ୍ ଦେଖାନଥିଲା, ମୋତେ ବହୁତ ଦୂରକୁ ଯାଇକି ଭିଡ଼ିଓ ସୁଟ୍ କରିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା କ'ଣ ଭିତରେ କେମିତି କ'ଣ ଭିଡ଼ ଅଛି ଆଉ ଠାକୁର କେମିତି କ'ଣ ବନା ହେଇଛନ୍ତି। ତ ଦେଖିପାରୁଥିବେ ପୁରା ଦଳା ଚକଟା ଲୋକ, ପୁରା ମାନେ ପେଲି ଠେଲିକି ଯଦି ସଂଘର୍ଷ କରିକି ଯାଇପାରିବେ ଦେନ୍ ଠାକୁରଙ୍କୁ ଦେଖିପାରିବେ। ତ ଦେଖନ୍ତୁ।
ତ ମେଳାରେ ଏବେ ଆସିକି ପହଞ୍ଚି ଗଲୁଣି। ମାମୁଁଙ୍କ ସହିତ ଦେଖା ହେଲା, ମନୋଜ ମାମୁଁ ଆଉ ଛୋଟୁ ମାମୁଁ ଆଉ ମାମା। ଆର ବର୍ଷ ମେଳାରେ ବି ଆମେ ଯୋଉଦିନ ଆସିଥିଲୁ ସେଇଦିନ ଦେଖା ହେଇଥିଲା, ତ ଏଥରକ ବି ପୁଣି ଥରେ ଦେଖା ହେଲା। ଚାଲନ୍ତୁ ଯିବା ଦେଖ। ମାମୁଁ, ଆର ବର୍ଷ ବି ଦେଖା ହେଇଥିଲା ନା? ଆର ବର୍ଷ ମେଳାରେ ଦେଖା ହେଇଥିଲା, ମାମା ଆଉ ମାମୁଁ ଆସିଥିଲେ। ତ ଏ ବର୍ଷ ବି ପୁଣି ଦେଖା ହେଲା। ହଁ ଜିତ ଭାଇ, କଣ ଖାଇଲଣି? ଏବେ ଆସିଲ ବୋଧେ? କଣ ସାଇଲେଣ୍ଟ ସାଇଲେଣ୍ଟ? ଚାରିଟା ଦେଖିଛୁ। ତମେ ମାମୁଁ କେତେଟା ଦେଖିଲଣି?
ତିନିଟା।
କଣ୍ଢେଇ ନେବି ଆଉ ନେବି ନେବି ଆଉ। ତ ମାମୁଁଙ୍କ ସହିତ ହଠାତ୍ କିନା ଦେଖା ହେଇଗଲା। ମାମା, ମାମୁଁ ଆଉ ଜିତ୍, ଏ ତିନି ଜଣ ଯାକ ଆସିଛନ୍ତି। ତାପରେ ଏମାନେ କଥାବାର୍ତ୍ତା ହଉଛନ୍ତି, ତାପରେ ଯିବୁ ମେଳା ଦେଖିବୁ।
ବହୁତ ବଢିଆ କାଳୀ ମେଢ ହୁଏ, ମାନେ ସ୍ପେଶାଲ କାଳୀ ମେଢ, ଯୋଉଟା କି କଣ କୋପଣ୍ଡ।
ସ୍ପେଶାଲ କାର୍ଡ, ବହୁତ ଭିଡ ବି ହୁଏ।
ଆଉ ବହୁତ ଭିଡ଼ ହୁଏ। ଆଉ ସବୁଆଡୁ ଆମେ ବୁଲିକି ଆସି ସାରିଲୁଣୁ, କିନ୍ତୁ ଭିଡ଼ିଓ କିଛି ବନେଇନୁ ଏତେ ଜାମ୍ରେ, ଆଉ ଭିଡ଼ିଓ ବନେଇନୁ। ଏବେ ଦେଖିବା କ'ଣ ଖିଆପିଆ କରିବା, କ'ଣ ଟିକେ କିଣାକିଣି କରିବା। ଯଦି ଜାମ୍ ହେଲା କିଣାକିଣି କିଛି କରିବୁନୁ, କେବଳ ବୁଲାବୁଲି ଟିକେ କରିଦେବୁ। କରିଦେଇକି ଦେନ୍ ଏଇଟା ଲାଷ୍ଟ ମେଢ଼, ତାପରେ ଘରକୁ ଯିବା। କ'ଣ ଆଉ ନୁହଁ, ଅଣ୍ଟା ମୋର ବିନ୍ଧିଲାଣି।
ନା, ଲାଷ୍ଟ ନୁହଁ, ୟା ପରେ ଅଛି, ଅଛି ରୋଡରେ ଅଛି ଆହୁରି।
ଆଉ କୋଉଠି ଆଉ ବୁଲିବା ନାହିଁ, 8:30 ହେଲାଣି।
ହଉ ଚାଲ, ହଉ ଚାଲ, ଏଇଟା ଆଗେ ଦେଖ, ତାପରେ ଦେଖିବା କଣ କରିବା। ଚାଲ ଟିକେ ଆଗେ ଖାଇବା, ଖାଇକି ଟିକେ ଦେଖିବା, ତାପରେ ଯିବା।
ଓକେ ଚାଲ।
ଆଉ ଏଇ ତମ ଭଳିଆ ଗୋଟେ ସୁନ୍ଦର ପରି କଣ୍ଢେଇଟେ ମତେ କିଣିଦିଅ। ନବା? ବହୁତ ସୁନ୍ଦର ସୁନ୍ଦର ଅଛି, ଲମ୍ବା ବେଣୀ ଥିବ, ତୋର ନାହିଁ, ତାର ଯେମିତି ବେଣୀ ଥିବ। ସେଇ
ସେ କହୁଛି ପୂଜା ମତେ ନେଇଯା, ପୂଜା ମତେ ନେଇଯା, ରୂପାଲି ପଇସା ଦବନି।
ଦେ ନା ନା ନା, କିଣିଦେଲେ ନେଇଯିବି
କିଣିଦିଅ, ରୂପାଲି ପଇସା ଦବନି।
କାଲି, ଆଜି ନ ଦେଇକି କାଲି। ଗାଲୁଆ। ଇୟରିଙ୍ଗସ୍ କଲେକ୍ସନ ଚାଲିଛି, ଦେଖୁନୁ କୋଉଟା ଭଲ ଲାଗୁଛି। ବଡ ବଡ ଦେଖିବୁ, ଛୋଟ ଛୋଟ ନୁହେଁ। ଭଲ ଦେଖିକି ଖୋଲିକି ଆଣିବୁ। ଏ ପେଣ୍ଡିଟା ଦେଖୁନୁ, ଏପଟେ ଯୋଉଟା ଗଲା, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଆଜ୍ଞା, ଆପଣ ଯୋଉଟା ପିନ୍ଧିବେ ସେଇଟା ନିଅନ୍ତୁ।
ମୁଁ ପିନ୍ଧିବିନି, ତମେ ସବୁ ପିନ୍ଧିବ।
ଆଚ୍ଛା, thank you. ଏମିତିଆ ଭଉଣୀଟେ ଥିଲେ ମିଳେ, ଏମିତିଆ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ କହନା, ଦେଖ ଏଇଟା ମୁଁ ତ ପିନ୍ଧେ ନା, ଆଉ କଣ କରିବି?
ଏଟା ନୁହେଁ, ଆରଟା ଯୋଉଟା ଦେଖିଥିଲେ ବଡଟା ସେପଟେ।
ଏଇଟା
କୁଆଡେ ଗଲା?
ମୁଁ କଣ ବେ, ମୋ ଦୋକାନ ବାଗିଆ ଘୁରଉଛି ଖାଲି।
ହଁ, ଏଇଟା। ବାବାରେ, ଇଏ ଇୟରିଙ୍ଗସ୍ ସବୁ ଆଜି ନେଇଯିବ ବୋଧେ ଟେକିକି ସବୁ।
ପିନ୍ଧ ତମେ ସମସ୍ତେ।
ରଙ୍ଗୀନ ବାଲା ଆଣୁନୁ କିଛି, ହ୍ୱାଇଟ, ରେଡ୍ କିମ୍ବା ମିଠା ରାଗ। କେମିତିଆ ଦରକାର?
ମିଠା ମିଠା।
ଲାଳ ବାହାରିଲାଣି ମତେ ଟିକେ କି।
କଣ ନବୁ? ମୁଁ ତ ଆଚାର ନେବି, ତୋର ପାସ୍ତା ଆଉ ପାମ୍ପଡ଼।
ମୁଁ ନେବି ପାସ୍ତା ନେବି, ପାମ୍ପଡ଼ ନେବି ଆଉ ରବର ବ୍ୟାଣ୍ଡ ଦିଟା।
ହଉ ଚାଲ, କୋଉ ପାସ୍ତା କୋଉ ପାମ୍ପଡ଼ ତାଙ୍କୁ କହିଦେ।
ରଙ୍ଗୀନ ପାସ୍ତା।
ମୁଁ ଏଇ ଖଟାଟା ନେଲି, ମିଠା ଲାଗୁଛି।
କୋଉଠି ଦେଖା ହେଲା? ଜିତି, ଚାଲୁନ ଟିକେ ଦୋଳି ଖେଳିକି ଆସିବା। ହଁ କି ଆ ଯିବା। ଗୋଟେ ଛୁଆ ଦୋଳି ଖେଳିକି ଡରି ଯାଇଛି କହୁଛି ଚାଲ ଯିବା, ଖାଇ ଦେଇକି ପଳେଇବା, ଖାଇ ଦେଇକି ପଳେଇବା। ଜିତି ମନା କରୁଛି, କଣ ପାଇଁ ପଚାରିଲୁ? ଚାଲ।
ପାଇବେ ଚୁନା ଚଲା ପାଉଛନ୍ତି ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର ପାନିଆ ପାଇବେ ମାତ୍ର 20 ଟଙ୍କାରେ। ସୁନ୍ଦର ସୁନ୍ଦର ଚାବିରିଂ ପାଉଛନ୍ତି ମାତ୍ର 20 ଟଙ୍କାରେ।
ଅଣ୍ଡା
ପାଉଛନ୍ତି ଆପଣଙ୍କ ମନପସନ୍ଦର ଯେକୌଣସି ଘରକରଣା ଆଇଟମ୍। ଆଜ୍ଞା ହଁ, ମା ଭଗବତୀ 20 ଟଙ୍କିଆ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ,
କଣ କହୁଛ ତାକୁ ଛୁପି ଛୁପି
ଆଇଟମ୍ ମାତ୍ର 20 ଟଙ୍କାରେ। 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ଖାଇଦେ, ମେଲ୍ଟ ହେଇଗଲେ ଆଉ ଭଲ ଲାଗିବନି।
ନମସ୍କାର, ନମସ୍କାର, ନମସ୍କାର।
ଶୀଘ୍ର ଶୀଘ୍ର ଖାଇଦେ, ମେଲ୍ଟ ହେଇଗଲେ ଭଲ ଲାଗିବନି।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣଙ୍କ ପ୍ରିୟ ମା ଭଗବତୀ 20 ଟଙ୍କିଆ ହରେକ ମାଲ ପାଖକୁ ଆସନ୍ତୁ। ଆସନ୍ତୁ ଆଜ୍ଞା, ବାଛି ନିଅନ୍ତୁ ଆପଣଙ୍କ ଘର ପାଇଁ ଦୈନନ୍ଦିନ ଆବଶ୍ୟକ ହେଉଥିବା ଅନେକ ଭେରାଇଟିର ଘରକରଣା ସରଞ୍ଜାମ। ହଁ ଆଜ୍ଞା, ମା ଭଗବତୀ ହରେକ ମାଲ ପାଖକୁ ଆସନ୍ତୁ, ମାତ୍ର 20 ଟଙ୍କାରେ ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ।
ଭଲ ଲାଗିଲା? କମ ମିଠା ବୋଲି ଭଲ ଲାଗିଥିବ, କମ ମିଠା ବୋଲି ଭଲ ଲାଗିଥିବ।
20 ଟଙ୍କା, 20 ଟଙ୍କା, 20 ଟଙ୍କା। ଟଙ୍କିଆ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ ମାତ୍ର 20 ଟଙ୍କାରେ।
ଟେଷ୍ଟ କର।
20 ଟଙ୍କା, 20 ଟଙ୍କା, 20 ଟଙ୍କା। ଧନ୍ୟବାଦ।
କଣ ପାଇଁ ନେଲେ ପଚାରିଲୁ?
ନମସ୍କାର, ନମସ୍କାର, ନମସ୍କାର। ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣଙ୍କ ପ୍ରିୟ ମା ଭଗବତୀ 20 ଟଙ୍କିଆ ହରେକ ମାଲ ପାଖକୁ ଆସନ୍ତୁ।
ଗାଲୁଆ ଲୋକ।
ଆସନ୍ତୁ ଆଜ୍ଞା, ବାଛି ନିଅନ୍ତୁ ଆପଣଙ୍କ ଘର ପାଇଁ ଦୈନନ୍ଦିନ ଆବଶ୍ୟକ ହେଉଥିବା ଅନେକ ଭେରାଇଟିର ଘରକରଣା ସରଞ୍ଜାମ।
ହଁ, ଆମେ ଭାଇକି ଦେଲୁ। ହଉ ଦିଅନ, ଦେଖିବା କେତେ ପଇସା ଅଛି, ଦିଅ।
ହଁ ଆଜ୍ଞା, ମା ଭଗବତୀ ହରେକ ମାଲ ପାଖକୁ ଆସନ୍ତୁ, ମାତ୍ର 20 ଟଙ୍କାରେ ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି।
ଜିଦି, କେତେବେଳେ ହଷ୍ଟେଲ ବନ୍ଦ ହବ? ଆଚ୍ଛା, ତୁ ବି ଭଣଜା ଏଇଆ ନା? ମୁହଁଟାକୁ ମୋଡି ଦଉଛି। ମାରିଛି କଣ? ମାରି ନାହିଁ, ଗାଲୁଆଟା। ତମର କଞ୍ଚା ପଡିବ। ଇଏ ସିଝା, ଇଏ କଞ୍ଚା। ଆମେ ଟୋଟାଲ ନାହିଁ ଭାକ୍ ପଚା ଗାଲୁଆଟା ସତ।
500।
ଯା ଖାଉନୁ ଲଙ୍କା। ବାପା ଖାଇଲେ ଲଙ୍କା ଚପ, ଆଉ କିଛି ଖାଇଲେନି।
ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବା କେତେବେଳେ?
ଏବେ ପଳେଇବା, ଟାଇମ ଆସିକି ବହୁତ ଲେଟ୍ ହେଇସାରିଲାଣି, ସେଇଥିପାଇଁ ଏଠି ଖାଇଦେଲି, ଘରକୁ ନେଇଯିବା।
କଣ କଣ? ଚାଟ୍, ଚାଉମିନ, ଦୋସା ଆଉ ଲଙ୍କା ଚପ୍, ମଥୁରା କେକ୍, କୋବି କଟଲେଟ୍ ଆଉ ହଉଛି ମୋମୋସ୍ ନା କଣ?
ବିନା ପିଆଜ ରସୁଣ ତ ସେଥିପାଇଁ ମନା।
ଓକେ। ଆଇସ୍କ୍ରିମ୍ ଖିଆ ହେଲାଣି, ଚାଲିଛି। ମୁଁ ଫୋନ ପେ କରିଦେବି। ଖୋଲ, ଡିକି ଖୋଲ, ଖାଇବା ଗୁଡ଼ା ନବ, ନହେଲେ ଗରମରେ ସେ ପୁରା ସନ୍ତୁଳି ଯିବ।
ରହମ, ବସି ବସିକା ଗଲା, ବସି ବସିକା ଆସିଲା, ସେଥିରେ ଡିକି ଖୋଲ।
ସନ୍ତୁଳି ହେଇଯିବ। ଖୋଲ ଖୋଲ,
କିଛି ଖୋଲା ଖୋଲି ହେଇପାରିବନି।
ଡେରି ହେଲାଣି, ଖୋଲ।
କିଛି ତ ଆଣିନାହାନ୍ତି, କଣ ଦେଖେଇବୁ?
ଦେଖିବ ଡିକି ଭିତରେ କେତେ କଣ ଜିନିଷ ପଶିଛି।
ମୋ ଗୋଡକୁ ଆଉ ଚିହ୍ନି ପାରିବେନି କେହି।
ହଉ ଖୋଲ।
ଆସିଛି।
ଦେଖନ୍ତୁ ଫୁଲ ଖାଇବା ଜିନିଷ କଣ କଣ ଆସିଛି ଦେଖନ୍ତୁ।
ରୁହ ରୁହ, ମୁଁ ଦଉଛି।
ଖାଇବା ଜିନିଷ ନୁହେଁ, କିଣିବା ଜିନିଷ।
କିଛି ଆଣିନୁ।
ସେଇଟା ତମର ପିଆଜ ରସୁଣ।
ତୁ ଧ,
ର, ଗୋଟେ ପରେ ଗୋଟେ ଦେ ଫାଷ୍ଟ।
ତୁ ଗୋଟେ ପରେ ଗୋଟେ ଧରିଲା ବେଳକୁ ଲେଟ୍ ହେଇଯିବ। ଛୁଆ ଖାଇକି ଶୋଇବେ ନା ଏଠି। ଏତିକି ପଲିଥିନ୍ ଆସିଛି।
ଏମିତିଆ ଡିକିରେ ପଶିଲା ବାବାଙ୍କର।
ହଁ,
ଏଇଟା ଧର।
ଟୋଟାଲ ଉପରେ ଏତିକି ପଲିଥିନ୍ ଆସିଛି।
ପରି ହାତଟା ଦେ ଧୋଇ।
ପିଲାମାନେ ଆସ ଖାଇବା ପାଇଁ, ମୁଁ ସବୁ ରେଡି କରିସାରିଲିଣି।
ନାଇଁ।
ଆଇଟମରେ ହେଇଛି ଆମର ଚାଟ୍ ଆସିଛି, ଏପଟେ ଚାଉମିନ, ଏପଟେ ଦୋସା, ଏପଟେ ଲଙ୍କା ଚପ୍, କୋବି କଟଲେଟ୍, ମଥୁରା କେକ୍, ଏପଟେ ମୋମୋ, ଆଉ ଖାଇସାରିଲା ପରେ ଝାଲ ମଟର। ପରେ ତୋର କୋଉଟା ଦରକାର ଆ ଭିତରୁ କହ।
ସବୁ ଦେଇଦେବ କିନ୍ତୁ ସବୁ ଏକାଠି।
ହଁ, କୋଉଟା ଗୋଟେ କହ।
ହଁ,
ହାତ ପୁରା ନା କିନ୍ତୁ
ସବୁଥିରୁ ଟିକେ ଟିକେ, ସବୁଥିରୁ ଟିକେ।
ବିନା ପିଆଜ ରସୁଣ ତାଙ୍କର ଆସିଛି, ଆମେ ପୁଣି କିଛି ଖାଇନୁ। ତମେ ସମସ୍ତେ ମାନେ ବିନା ପିଆଜ ରସୁଣ ଖାଇବ ବୋଲି ଆମେ ସବୁ ଆଣିକି ଆସିଛୁ, କେହି ଖାଇନୁ, ଖାଇବୁ।
ପୁରା ମନ ଧ୍ୟାନ ଦେଇକି ଖୋଲା ହଉଛି ନା କଣ?
ସୁମିତା, ତୁ କଣ ଖାଇବୁ? ମୋମୋଟା ଖୋଲା ହଉଛି ପୁରା ଗରମ ଗରମ। ଭାଇ କହିଥିଲା, ଭାଇ କହିଲି କଣ ଆଣିବୁ ତୋ ପାଇଁ, କହିଲା କଣ ଆଣିବୁ, ମୁଁ କହିଲି କହିବୁ 10 ଟଙ୍କା ଯଦି ବରା ଆଣିବି। ଆଉ ତାପରେ ମୋମୋ ଆଣିଛି, ସେ ଡିକିରେ ପଶିଯାଇଛି, ସବୁ ମୋମୋ ସବୁ ସେଟ୍ ହେଇଯାଇଛି।
ଗରମଟା ସାଙ୍ଗେ ସାଙ୍ଗେ ପୁରେଇ ଦେଲି ନା, ସେଇଥିପାଇଁ। ସେଟା ବି ଗରମ ହେଇଯାଇଛି ନା।
ମିଓନିଜଟା ଆଇଁଷ ମିଓନିଜ।
ହଁ ହଉ, ଆମେ ତ ଏଟା ଖାଇବା, ସେମାନେ କି ଖାଇବେ ଆଉ।
ଆମେ ତ ଖାଇବୁନୁ, ତମେ ଖା, ରଜ ତ ତମର ଆଉ।
ଚନ୍ଦନ, ଗୋଟେ ମୋମୋଟା ଖାଇକି କହିଲୁ, ଟେଷ୍ଟ କଲୁ।
ଖାଲି ଦେଖିବା ଗୋଟେ ମିଉନିଜି।
ଭେରି ଭେରି ଟେଷ୍ଟି। ମୁଗଡ଼ା ଭାତ ପୁରା ଚକୁଡ଼ି ହେଇଯାଇଛି।
ମାନେ ଯୋଉଠୁ ନବା କଥା ନବା, ସିଧା ଘରକୁ ଯିବା ଗରମ ଗରମ, ସେଥିପାଇଁ କିଛି ଆମେ ହେଇନି।
ଟେଷ୍ଟି।
ଟେଷ୍ଟି ହେଇଛି।
ଭେଜିଟେବୁଲ ନଥିଲା, ପନିର ସେଥିପାଇଁ।
ହାତ ପୁରେଇବନି କୋଉଥିରେ।